ଖାଲି ହସିଆ ଜାଣିଛୁ ନେ, କଥା କହିବାର ନାହିଁ। ପାପା କୁହ, ପାପା, ପାପା କୁହ, ପା ନାଇଁ, ସେତେବେଳକୁ ମୁଣ୍ଡ ପୋତି ଦବ ତଳକୁ। ଭାତ ଡାଲମା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି।
କଣ କହୁଛ ଧନ, କୁହ ସାଙ୍ଗମାନଙ୍କୁ, କଣ କୁହ, କହିଦିଅ, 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 କହିଦିଅ। ଚୁପ୍ ହେଇଗଲା କାହିଁକି ଧନ? କହିଦିଅ, କହିଦିଅ, କହିଦିଅ। ଖାଲି ହସିଆ ଜାଣିଛୁ ନେ, କଥା କହିବାର ନାହିଁ। ପାପା କୁହ, ପାପା, ପାପା କୁହ, ପା ନାଇଁ, ସେତେବେଳକୁ ମୁଣ୍ଡ ପୋତି ଦବ ତଳକୁ। କଣ କହୁଛ? କିଛି କହୁନି ଏବେ, କହୁନୁ, ଚୁପଚାପ କାହିଁ ହେଇଗଲୁ, କୁହ। ଏବେ ସେ କିଛି କହୁନି। ଆଁ, ଏମିତି ସାଙ୍ଗମାନେ ଦୁଷ୍ଟ ହଉଛି କଣ ଆଉ, ଜମା କହିଲେ ବି ସେ ଶୁଣୁନି, କିଛି କରୁନି, ଆଉ ମାନୁନି। ଆଉ ତାକୁ ଖାଲି ଭୟ ମାଡ଼ ଦରକାର, ଆଉ କିଛି ନାହିଁ।
ଏବେ ତ ଟାଇମ୍ ହେଲାଣି 10ଟା 45 ହେଲାଣି, ମୁଁ ଚାଲିବାକୁ ଆସିଛି। ସକାଳୁ ତ ମାନେ ମୁଁ ଉଠିକି ଗାଧେଇକି ଖାଇ ବି ସାରିଲାଣି, ତାପରେ ସାଇକ୍ଲିଂ ବି କରିଦେଇଛି, ଉଠ ବସଟା ବି କରିଦେଇଛି। ଏବେ ଚାଲୁଛି ବାହାରେ ତ ବାଲକୋନିରେ ଚାଲି ଦେଇଛି, ଆଉ ଘର ଭିତରେ ଏବେ ଅଧଘଣ୍ଟା ଟିକେ ଚାଲିବି। ଆପଣ ଜାଣିଛନ୍ତି ମୁଁ ଅଧଘଣ୍ଟା ଭିତରେ ଚାଲେ ଯାହାହେଲେ ବି। କ'ଣ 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 କହୁଛ? ବସ ଚୁପଚାପ। ଆରମ୍ଭ ହେଇଗଲା, ଡିଷ୍ଟର୍ବ କରିବା ଆରମ୍ଭ ହେଇଗଲା। ଆଉ ସାଙ୍ଗମାନେ, ପୁଅ ଟିକେ ଡିଷ୍ଟର୍ବ କରିଦେଉଛି, ଆଉ କ'ଣ କରିବ ମଣିଷ, ତାରି ସକାଶେ ମାନେ ଚାଲି ହଉନି ଠିକ୍ସେ। ପୁଅ ମୋବାଇଲ ଦେଖିକି ହସୁଛି, ଆଉ ମୋର ତ ଏକ୍ସରସାଇଜ କରୁଛି, ଆଉ ଏଇଟା ତ ମୋର ଡେଲି ରୁଟିନ୍, ଆଉ କ'ଣ କରିପାରିବା। ଏଇଟା ଯାଇ କମିବ ଯେତେବେଳେ ମୋ ଦେହ କମ୍ପ୍ଲିଟ୍ ଭଲ ହବ। ଭଗବାନ ଡାକୁଛି କେମିତି ଦେହଟା ଭଲ ହେଇଯାଉ, ବାସ୍ ଏଇଟା ବନ୍ଦ ହେଇଯାଉ। ମାତ୍ର ସେତିକି ଦିନ ଯାଏ ତ ମୋତେ କରିବାକୁ ପଡ଼ିବ ରେଗୁଲାର ଏକ୍ସରସାଇଜ, ଆଉ କ'ଣ କରିବ, ନହେଲେ ଆଉ ହବନି। ଗୋଡ଼ ବି ବହୁତ ବିନ୍ଧା ହେଉଛି, ଶୀତ ଦିନ ଆସିଲାଣି ନା, ବହୁତ ବିନ୍ଧା। ଏଇ ଶୀତ ଦିନ ହିଁ ମୋତେ ପ୍ରୋବ୍ଲେମ୍। ଆରଥର ବି ସେମିତି ପ୍ରୋବ୍ଲେମ୍ ହେଉଥିଲା, ଗୋଡ଼ ହାତ ବହୁତ ବିନ୍ଧା ହେଉଥିଲା, ଆଉ ପ୍ରବଳ ବିନ୍ଧା ହୁଏ। ତାପରେ ଚାଲୁଛି ନା, ଚାଲୁଛି, ଏକ୍ସରସାଇଜ କରୁଛି, ଆହୁରି ବିନ୍ଧା ହୁଏ। ବାହାରେ ହାଲକା ପବନ ଦେଉଛି, ତାପରେ ଖରା ପଡ଼ୁଛି, ଖରା ଏତେ ଜୋର ହେଉନି, ପବନ ମାତ୍ର ଥଣ୍ଡା ପବନ ବେଶୀ ଦେଉଛି, ସେଥିଲାଗି ମାନେ ଥଣ୍ଡାଟା ବେଶୀ ଜଣା ପଡ଼ୁଛି। ଝରକା କବାଟ ଖୋଲିଦେବ ମାନେ ପବନଟା ଦେଉଛି, ଏଇ ହିଁ ଶୀତ କରେଇ ଦେଉଛି ପୁରା। ମାନେ ଏବେ ତ ସାଙ୍ଗମାନେ ନଭେମ୍ବର ସରିବାକୁ ଆସିଲାଣି, ତାପରେ ଡିସେମ୍ବର ଆରମ୍ଭ ହେବ। ଡିସେମ୍ବର ମାସରୁ ପିକନିକ୍ ଚାଲିବେ ସମସ୍ତେ, ଅଫିସ, ସ୍କୁଲ, କଲେଜ, ତାପରେ ଫ୍ୟାମିଲି ସବୁ ଚାଲିବେ ଏକାଥରେ ପିକନିକ୍ ପାଇଁକି। କିଏ କୁଆଡ଼େ ଯିବେ ତା ଠିକ୍ ଠିକଣା ନାହିଁ। କିନ୍ତୁ ମୋ ପାଇଁ ତ ଘର ଲୋକ କୁଆଡ଼େ ଯାଇପାରିବେନି, ଆଉ ମୁଁ ବି ଯାଇପାରିବିନି। ପୁଅ ବି ଅଛି, ତେଣୁ ପ୍ରୋବ୍ଲେମ୍, ତ ଘରେ ରହିବୁ ଆଉ କ'ଣ। ସମୟ ଯେତେବେଳେ ଖରାପ ପଡ଼ୁଛି ନା, ସେତେବେଳେ ମାନେ ଆଉ କିଛି ଚାହିଁଲେ ବି ତମେ କିଛି କରିପାରିବନି। ଯେପର୍ଯ୍ୟନ୍ତ ସମୟ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ଭୋଗିବାକୁ ପଡ଼ିବ।
ସାଙ୍ଗମାନେ, ଖାଇବା ଆସିଗଲାଣି, ମମି ଦେଇ ସାରିଲେଣି। ଏ ଦେଖନ୍ତୁ, ଭାତ, ଶାଗ, ଲୁଣ ଲଙ୍କା, ଡାଲମା, ଆଉ ଇଏ ହେଉଛି ମିକ୍ସ ତରକାରୀ। ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଥଣ୍ଡା ପବନ ଯେଉଁ ଦେଉଛି, ଶୀତ ପ୍ରବଳ ଲାଗିଲାଣି। ମୁଁ ଯାଉଛି ଖାଇଦେଉଛି, କାରଣ ଗରମ ଗରମ ଆସିଛି, ଖାଇଦେଉଛି। ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ। ଶୀତ ଦିନ ଯେତେ ଗରମ ଗରମ ଖାଇବ ସେତେ ଭଲ, ଥଣ୍ଡା ହେଇଗଲା ଆଉ ଭଲ ଲାଗିବନି। ଭାତ, ଶାଗ, ମିକ୍ସ ତରକାରୀ, ଡାଲମା, ବହୁତ ବଢ଼ିଆ ହେଇଛି। ଆଉ ଲଙ୍କା ବହୁତ ବଢ଼ିଆ ହେଇଛି। ଯେଉଁ ରେଟ୍ରେ ଶୀତ ହେଉଛି, ଗରମ ଗରମ ଖାଇବାକୁ ଇଚ୍ଛା ହେବ, ଥଣ୍ଡା ହେଲେ ଜମା ଇଚ୍ଛା ହେବନି ଖାଇବା ପାଇଁ। ଶୀତ ଦିନ ନା, ସେଥିଲାଗି ନା ଥଣ୍ଡା ହେଲେ କେଉଁଠି ଭଲ ଲାଗିବ। ତାପରେ ଶୀତ ଯେଉଁ ରେଟ୍ରେ ବଢ଼ିଗଲାଣି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଝରକା କବାଟ ଖୋଲିଦେଲା ମାନେ ଦିନ ବେଳେ ବି, ଗୋଟେ ବେଳେ ବି ମାନେ ଶୀତ ଲାଗୁଛି। ମୁଁ ଝରକା ଖୋଲିଛି, ସେପଟେ କବାଟ ଖୋଲା ଅଛି, ପବନ ଯେଉଁ ମାଡ଼ ଦେଉଛି, ଶୀତ ପ୍ରବଳ ଲାଗୁଛି। ତାପରେ ଆମର ସାନ ଜେଜେମା ମରିଯାଇଛନ୍ତି, ସେଥିଲାଗି 10 ଦିନ ପାଳୁଛୁ। ବୁଧବାର ଦିନ ଲାଷ୍ଟ ସରିବ। ବୁଧବାର ସରିଲା ପରେ ତାପରେ ଯାଇକି ନନଭେଜ୍ ଖାଇବା ଆରମ୍ଭ ହେବ, ଅଲଗା ଡ୍ରେସ୍ ପିନ୍ଧା ପିନ୍ଧି ହେଇପାରିବ। ନହେଲେ ଏବେ ତ କିଛି କରିପାରିବୁ ନାହିଁ। ଡ୍ରେସ୍ ପିନ୍ଧିଲା ମାନେ କିଏ ସେଗୁଡ଼ା ସଫା କରିବ? ସେଥିଲାଗି ବାହାର କରାଯାଉନି। ଆଇଁଷ ତ ବନ୍ଦ ଟୋଟାଲି। ଆଉ କାର୍ତ୍ତିକ ମାସ ଯାଏ ପୁରା ମାନେ ଖାଇନଥିଲି। ଛାଡ଼ ଖାଇ ପରେ 2 ଦିନ ଖାଇଛି କି ନାହିଁ, ପୁଣି ବନ୍ଦ ହେଇଗଲା। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଏକ୍ସରସାଇଜ କରିବାକୁ ଆସିଛି। ଟାଇମ୍ ହେଲାଣି 3ଟା 41 ହେଇଛି, 4ଟା ବି ହେଇନି। ଆରମ୍ଭ ହେଲା ମୋର ଏକ୍ସରସାଇଜ। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି, ଆ ବିନା ତ ମୁଁ ଆଉ କିଛି କରିପାରିବି ନାହିଁ। ଦେହ ଭଲ କରିବାର ଅଛି ମାନେ ତାହେଲେ ବି ଆକୁ କରିବାକୁ ପଡ଼ିବ। ଆଜି ଟିକେ ଶୀଘ୍ର ଆରମ୍ଭ କରିଦେଇଛି ସାଇକ୍ଲିଂ କରିବାଟା। ଆଉ 4ଟା ବି ହେଇନି, 3ଟା 40 ହେଇଯାଇଛି, ଆରମ୍ଭ କରିଦେଇଛି। ଏବେ ଅଧଘଣ୍ଟା କରିବି, ତାପରେ ଯାଇକି ଚାଲିବାକୁ ଯିବି ବାହାରକୁ ବାଲକୋନି। ଆଜି ଉଡ୍ ବସ୍ଟା ମୁଁ ଆଗରୁ କରିଦେଇଛି, ତାପରେ ଏଇଟା ସାଇକ୍ଲିଂଟା ଆରମ୍ଭ କଲି। ଶୀତ ବି ଦିନକୁ ଦିନ ବଢ଼ି ଚାଲିଲାଣି ସାଙ୍ଗମାନେ, ଆଉ ଯେଉଁ ରେଟ୍ ଶୀତ ହେଲାଣି କୁହନ୍ତୁନି, ରାତିରେ ବହୁତ ଶୀତ ଲାଗୁଛି। ଆଉ ବେଶୀ ତ ଶୀତ ଲାଗୁଛି ଗୋଟେ ପରେ, ଆଉ ବହୁତ ଜୋର ଶୀତ ଲାଗୁଛି। ଇଆଡ଼େ ମଶାକୁ ଯେଉଁ ଶୀତ, ଫ୍ୟାନ୍ ଲଗେଇବାକୁ ପଡ଼ୁଛି ବାଧ୍ୟ ହେଇକି, କାରଣ ମଶା ରହୁଛି। ଆଉ ଇଆଡ଼େ ମଶା ମାନେ ଲିକ୍ୱିଡ଼ଟା ଲଗେଇକି ବି ମଶା ମାନେ କାମୁଡ଼ୁଛନ୍ତି, ସେଥିଲାଗି ବାଧ୍ୟ ହେଇକି ଫ୍ୟାନ୍ ଲଗେଇବାକୁ ପଡ଼େ। ବିନା ଫ୍ୟାନ୍ରେ ଶୋଇ ହେଉନି, ତେଣୁ ରାତିରେ ଫ୍ୟାନ୍ ଲଗେଇବାକୁ ପଡ଼େ। ଏବେ ବନ୍ଦ କରିବାକୁ ପଡ଼ିବ ଫ୍ୟାନ୍କୁ, ଆଉ ଶୀତ ବଢ଼ିଲାଣି ନା, ସେଥିଲାଗି ବନ୍ଦ କରିବାକୁ ପଡ଼ିବ। ଆଉ ଫ୍ୟାନ୍ ଲଗେଇକି ଶୋଇ ହେବନି। ଶୀତ ଦିନକୁ ଦିନ ବଢ଼ି ଚାଲୁଛି, ଆଉ କ'ଣ କରିବ, ନହେଲେ ଦେହ ଖରାପ ହେଇଯିବ ପୁରା। ପୁଅକୁ ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛି ସେ ଦେଖନ୍ତୁ, କବାଟ ଦେଇ ଦଉଛି। ଧନ, କ'ଣ କହୁଛ? ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କହୁଛ? ଆଁ, କ'ଣ କହୁଛ? ଆଜି ଆଉ ସାଙ୍ଗମାନେ ସେ କିଛି କହୁନି, ଚୁପଚାପ ରହିଛି ପୁରା ଖେଳ ମୁଡରେ। ଆଁ, ଖେଳ ମୁଡରେ ଅଛି। ଆଉ ଆଜି ଟୋଟାଲି ଶୋଇନି, ଦେଖୁଛନ୍ତି, ଶୋଇନି ଟୋଟାଲି। କେତେବେଳେ ଶୋଇବ? ସନ୍ଧ୍ୟା ଟାଇମରେ ଶୋଇବ। ଏବେ ତ ଶୋଇନି, ଖାଇସାରିଲାଣି କିନ୍ତୁ ଶୋଉନି। କ'ଣ କରିବ ମଣିଷ କହୁନ? ଆଉ ଶୋଇଲେ ସିନା ମଣିଷ ଯାହା ହେଇଥାନ୍ତା। ସେ ଦିନରେ ଶୋଇନି, ମୁଁ ତ ଶୋଇପାରୁନି, ଆଉ କ'ଣ ତାକୁ ଜଗି ଜଗି ମୁଁ ଶୋଇପାରୁନି। ଏବେ ରାତି ଯାଇକି 3ଟା ଯାଇ ମୁଁ ଜଗିବାକୁ ପଡ଼ିବ, ତାପରେ ସେ ଯାଇକି ଶୋଇଲା ପରେ ମୁଁ ଯାଇ ଶୋଇବି, ନହେଲେ ମୁଁ ଶୋଇପାରିବି ନାହିଁ। ଭାରି ହଇରାଣ, ସତରେ ଭାରି ହଇରାଣ। ଆଉ ଯେତେବେଳେ ତମେ ଏକା ଥିବ ମାନେ ବହୁତ ମାନେ ହଇରାଣ। 2 ଜଣ ଥିଲେ ହଁ, ଜଣେ ଜଗିଲା, ଜଣେ ଶୋଇଲା, ଆଉ ଜଣେ ଉଠିଲା ପରେ ସିଏ ଜଗିଲା, ଆର ଜଣ ଶୋଇଲା, ଏମିତି ହବ। ଜଣେ ଶୋଇଲେ ଜଣେ ଚେଇଁବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ। ଅଲ୍ଟରନେଟିଭ କଲେ ଠିକ୍ ହବ। ଜଣେ ଶୋଇଥିବ, ସେ ଉଠିବ, ଉଠିଲା ପରେ ସିଏ ଜଗିବ, ଆଉ ଜଣେ ଯିଏ ଜଗିଥିବ ସିଏ ଶୋଇବ, ଏମିତି କରିବାକୁ ପଡ଼ିବ। ନହେଲେ ଜଣେ ଦେହ ଖରାପ ହେଇଯିବ। ସେଥିଲାଗି ମୋ ଦେହ ବେଶୀ ଖରାପ ହେଇଯାଏ, ଏ ଶୋଇବାଟା ପ୍ରୋବ୍ଲେମ୍ ହୁଏ ବୋଲି, ଆଉ ନହେଲେ କିଛି ନୁହେଁ। ହଉ ସାଙ୍ଗମାନେ, ମୁଁ ଯାଉଛି, ଆକୁ ଫଟାଫଟ ଫଟାଫଟ ସାରି ଦଉଛି, ତାପରେ ପୁଣି ବାଲକୋନିରେ ଚାଲିବାର ଅଛି ପୁଣି ମୋର। ଚାଲିକି ଆସିଲା ପରେ ଯାଇକି ଟିକେ ରେଷ୍ଟ ନେବି, ତାପରେ ଆଉ କିଛି କାମ ନାହିଁ। ଯେପର୍ଯ୍ୟନ୍ତ ଏ କାମ ସବୁ ନ ସାରିଛି ସେ ପର୍ଯ୍ୟନ୍ତ ଟେନସନ୍ ରହିବ। ସାରିଦେଲା ପରେ ଟିକେ ରେଷ୍ଟ ନେବି।
ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ସେ କ'ଣ କରୁଛି, ଦେଖୁନାହାନ୍ତି ସେ କ'ଣ ହଉଛି, ଦେଖନ୍ତୁ। ଆଉ ଖାଲି ଯୋଉ ହଇରାଣ କରୁଛି ମତେ, ସେ କ'ଣ ହଉଛି ଦେଖନ୍ତୁ, କ'ଣ ହଉଛି।
ଆପଣ ଭାବୁଥିବେ ସାଙ୍ଗମାନେ ଦାଢ଼ି ଫାଡ଼ି କାଇଁ କାଟୁନାହାନ୍ତି। ଆପଣ ତ ଜାଣିଛନ୍ତି ମୋର ଜେଜେମା ମରିଯାଇଛନ୍ତି, ସାନ ଜେଜେମା, ସେଥିଲାଗି ପାଳିବାକୁ ପଡ଼ୁଛି 10 ଦିନ ଯାଏ, ତେଣୁ କାଟି ପାରୁନି। ସେଇଟା ସରିଲା ପରେ ଯାଇକି ମୁଁ କାଟି ପାରିବି। ଆଜି କପଡ଼ା କେତେ ସଫା ହେଇଯାଇଛି, ଆଉ କିଛି କାଲି ସଫା ହେଇଯିବ। ତାପରେ ଯାଇକି ଦଶ କର୍ମ ଯେବେ ହବ ସେବେ ଯାଇକି ଦାଢ଼ି କାଟିବି। ଏବେ ଏମିତି ଚଳେଇ ଦିଅନ୍ତୁ, ଆଉ କ'ଣ କରିବା। ସାଙ୍ଗମାନେ, ଏବେ ତ ମୁଁ ମାନେ ଚାଲିକି ଆସିଲିଣି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଆଜ୍ଞା। ହାଲକା ଖରା ପଡ଼ିଛି, ଆଉ ସିନେରୀଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ମସ୍ତ ଲାଗୁଛି। ତାପରେ ହାଲକା ହାଲକା ଏବେ କୁହୁଡ଼ି ଆସିଲାଣି, ଯେହେତୁ ଥଣ୍ଡା ବଢ଼ିଲାଣି ନା, ସେଥିଲାଗି ହାଲକା ହାଲକା କୁହୁଡ଼ି ଆସିଲାଣି। କିନ୍ତୁ ଅନ୍ଧାର ହେଲା ବେଳକୁ 5:30 ହେଇଯାଉଛି। ଏବେ 5:30ରେ ପୁରା ଅନ୍ଧାର ହେଇଯାଉଛି। ମସ୍ତ ଲାଗୁଛି ନା ସାଙ୍ଗମାନେ? ଦେଖିଲେ ସାଙ୍ଗମାନେ, ସିନେରୀ ବହୁତ ବଢ଼ିଆ ଲାଗୁଛି ନା? ଆଉ ଏବେ ଜଷ୍ଟ ମୁଁ ଚାଲିକି ଆସିଲି, ଏବେ ରେଷ୍ଟ ପୁରା, ଆଉ କୌଣସି ଏକ୍ସରସାଇଜ କରିବାର ନାହିଁ, ମୁଁ ସବୁ ସାରି ଦେଇଛି, ଏବେ ପୁରା ରେଷ୍ଟ ନେବି। ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର,
ଜୟ ଜଗନ୍ନାଥ ସାଙ୍ଗମାନେ।